କୁକୁରମାନଙ୍କ ଭିତରୁ ଭୟଙ୍କର କୁକୁର ପିଟବୁଲ୍। କୁକୁର ମୁହଁରୁ ନିଜକୁ ବଞ୍ଚାଇ ପାରିଲେନି ବ୍ୟକ୍ତି ଜଣକ। ଶେଷରେ ପ୍ରାଇଭେଟ ପାର୍ଟକୁ ଖାଇଦେଲା କୁକୁର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଯାହା କହିବାକୁ ଯାଉଛୁ ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆମେ କହିବାକୁ ଯାଉଛୁ ଯେ କୁକୁରମାନେ ଆତଙ୍କ ଖେଳାଇଲେଣି। ସେହି କୁକୁରମାନଙ୍କ ମଧ୍ୟରୁ ଏମିତି କୁକୁର ଯିଏକି ଖୁବ୍ ରାଗି ଏବଂ ଭୟଙ୍କର ପ୍ରଜାତିର ହୋଇଥାଏ। ସେ କୁକୁର ନାଁ ହେଉଛି ପିଟବୁଲ୍। ପିଟବୁଲ୍ କୁକୁର ଏକ ଭୟଙ୍କର ପ୍ରଜାତିର। ଏବେ ଏହି ପିଟବୁଲ୍ କୁକୁରକୁ ନେଇ ଏକ ଅଦ୍ଭୁତ ଘଟଣା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତିଙ୍କ ପ୍ରାଇଭେଟ ପାର୍ଟକୁ ଚୋବାଇ ଚୋବାଇ ଖାଇଦେଲା କୁକୁର। ଏହି ପିଟବୁଲ୍ କୁକୁର ଜଣେ ଯୁବକଙ୍କ ଉପରେ ଜୋରଦାର ଆକ୍ରମଣ କରିଛି। ଏହା ସହିତ ଯୁବକଙ୍କ ପ୍ରାଇଭେଟ ପାର୍ଟକୁ କାମୁଡ଼ି ଚୋବାଇ ଦେଇଥିବା ଜଣାପଡ଼ିଛି। ତେବେ ଥରେ ଚିନ୍ତା କରନ୍ତୁ ତ ସେ ବ୍ୟକ୍ତିଙ୍କ ଅବସ୍ଥା କ'ଣ ହୋଇଥିବ। ଫଳରେ ଯୁବକ ଜଣକ ତଳେ ପଡ଼ିଯାଇଥିଲେ। ଏହି ଘଟଣା ପରେ ପିଟବୁଲ୍ କୁକୁରକୁ ନେଇ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ ହରିୟାଣା କର୍ଣ୍ଣାଲ ସହରରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଜନା ଗ୍ରାମର ବାସିନ୍ଦା କରନ ନିଜ କ୍ଷେତରେ କାମ କରୁଥିଲେ। ଏହି ସମୟରେ ତାଙ୍କ ଜିନିଷ ତଳେ ବସି ରହିଥିଲା ଗୋଟିଏ ପିଟବୁଲ୍ କୁକୁର। ତେବେ କରନ ଯେବେ ମେସିନ୍ ପାଖକୁ ଯାଇଥିଲେ, କୁକୁରଟି ହଠାତ୍ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ଫଳରେ କୁକୁର ମୁହଁରେ ଫସି ଯାଇଥିଲା କରନଙ୍କ ପ୍ରାଇଭେଟ ପାର୍ଟ। ତେବେ ସେ କୁକୁରକୁ ଛଡ଼ାଇବା ପାଇଁ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ କୁକୁର ଛାଡ଼ିନଥିଲା କରନଙ୍କୁ। ଏହାପରେ ସେ କିଛି କପଡ଼ା କୁକୁର ମୁହଁରେ ପୂରାଇ ଦେଇ ନିଜ ଜୀବନ ବଞ୍ଚାଇଛନ୍ତି। ତେବେ ଏହି ଆକ୍ରମଣରେ କରନ ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ଅନ୍ୟପକ୍ଷରେ ପିଟବୁଲ୍ କୁକୁରର ଆକ୍ରମଣରେ ଗତ ସପ୍ତାହ ଧରି ସାରା ଗାଁରେ ଆତଙ୍କ ଖେଳିଯାଇଛି। ଏହା ପୂର୍ବରୁ ମଧ୍ୟ କୁକୁର ଅନେକ ଆକ୍ରମଣ କରିଛି। ତେଣୁ ଏଠାକାର ଲୋକମାନେ ସାହସ ବାନ୍ଧି କୁକୁରଟିକୁ ପିଟି ପିଟି ମାରିଦେଇଛନ୍ତି। ତେବେ ଏହି ମାମଲା ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିବା ପରେ କରନ ଏବଂ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯାଇଛି। ଏହା ବ୍ୟତୀତ ଏହି ପିଟବୁଲ୍ କୁକୁରର ମାଲିକଙ୍କୁ ମଧ୍ୟ ଖୋଜା ଆରମ୍ଭ କରାଯାଇଛି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.